ଭାରତର ଡବଲ ଧମାକା। ବିଜୟ ମାଲ୍ୟାଙ୍କ ଭାରତ ପ୍ରତ୍ୟର୍ପଣ ନେଇ ପଥ ପରିଷ୍କାର। ଲଣ୍ଡନ କୋର୍ଟ ଦେଲେ ରାୟ। ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଇଂଲଣ୍ଡର ବୈଦେଶିକ ସଚିବ। ସେପଟେ 10 ବର୍ଷ ପରେ ଅଷ୍ଟ୍ରେଲିଆରେ ଟେଷ୍ଟ ମ୍ୟାଚ୍ ଜିତିଲା ଟିମ୍ ଇଣ୍ଡିଆ। ବ୍ୟକ୍ତିଗତ କାରଣ ଦର୍ଶାଇ ପଦରୁ ଇସ୍ତଫା ଦେଲେ ଆରବିଆଇ ଗଭର୍ଣ୍ଣର ଉର୍ଜିତ ପଟେଲ। ବେଶ କିଛି ଦିନ ହେଲା ଆରବିଆଇ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଚାଲିଥିଲା ଟଣାଓଟରା। ପ୍ରଧାନମନ୍ତ୍ରୀ କହିଲେ ଅନୁପସ୍ଥିତି ଅନୁଭବ ହେବ। କାଲି ସଂସଦର ଶୀତ ଅଧିବେଶନ। ସେପଟେ ଆସିବ 5 ରାଜ୍ୟର ରିଜଲ୍ଟ। ଏକାଠି ହେଲେ ବିଜେପି ବିରୋଧୀ ଦଳ। ସେପଟେ ଦୁର୍ବଳ ପଡ଼ିଲା ଏନଡିଏ। ସମ୍ପର୍କ ଛିନ୍ନ କଲା ରାଷ୍ଟ୍ରୀୟ ଲୋକ ସମତା ପାର୍ଟି। କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଉପେନ୍ଦ୍ର କୁଶୱାହା। ରାଜ୍ୟରେ ଲୋକାୟୁକ୍ତ ଗଠନ ପ୍ରକ୍ରିୟା ତ୍ୱରାନ୍ୱିତ। ଆଜି ବସିବ ସିଲେକ୍ସନ କମିଟି ବୈଠକ। ଅଧ୍ୟକ୍ଷ ଓ ସଦସ୍ୟଙ୍କୁ ବାଛିବାକୁ ଗଠନ ହୋଇପାରେ ସର୍ଚ୍ଚ କମିଟି। ବିଧାନସଭା ଓ ସଂସଦରେ ମହିଳାଙ୍କ ସ୍ଥାନ ସଂରକ୍ଷଣ ପ୍ରସଙ୍ଗରେ ବଢ଼ୁଛି ସମର୍ଥନ। ରାହୁଲଙ୍କ ଥମ୍ସ ଅପ୍ ପରେ ଜାତୀୟ ରାଜନୀତି ଚଳଚଞ୍ଚଳ। ଖୁସି ପ୍ରକାଶ କଲେ ନବୀନ ପଟ୍ଟନାୟକ। ମହିଳା ସଂରକ୍ଷଣ ସପକ୍ଷରେ ମତ ରଖିଲେ ଦିଲ୍ଲୀପ ରାୟ। ବିଶ୍ୱ ଐତିହ୍ୟ କୋଣାର୍କ ପ୍ରତି କୌଣସି ବିପଦ ନାହିଁ, ବରଂ 5 ଗୁଣା ସୁରକ୍ଷିତ। ଉଚ୍ଚସ୍ତରୀୟ ବୈଠକ ପରେ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ମହେଶ ଶର୍ମା। ଜଳ ନିଷ୍କାସନ ପାଇଁ ଡ୍ରେନେଜ ବ୍ୟବସ୍ଥାକୁ ମଜବୁତ କରାଯିବାକୁ ଏଏସ୍ଆଇକୁ ନିର୍ଦ୍ଦେଶ। ଏବଂ ବିଶ୍ୱ ମାନବାଧିକାର ଦିବସରେ କିସ୍ ଆଦିବାସୀ ଅଭିଭାବକ ସଂଘର ପ୍ରେସମିଟ୍। ଦୁଇ ନିର୍ଦ୍ଦିଷ୍ଟ ବୈଦ୍ୟୁତିକ ଗଣମାଧ୍ୟମ ଓ ଜଣେ ତଥାକଥିତ ସାମାଜିକ କର୍ମୀଙ୍କ ବିରୋଧରେ ମାନବାଧିକାର ଆଇନ ଉଲ୍ଲଂଘନ ଅଭିଯୋଗ। ମିଛ ଖବର ଓ କୁତ୍ସା ରଟନା କରି କିସ୍ ଛାତ୍ରଛାତ୍ରୀଙ୍କୁ ଦେଉଛନ୍ତି ମାନସିକ ନିର୍ଯାତନା। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ଲିକର ବ୍ୟାରନ୍ ବିଜୟ ମାଲ୍ୟାଙ୍କୁ ଶକ୍ତ ଝଟକା। ଭାରତ ସରକାରଙ୍କ ବଡ଼ ବିଜୟ। ସ୍ୱଦେଶ ଫେରିବେ କିଙ୍ଗ ଅଫ୍ ଗୁଡ୍ ଟାଇମ୍ସ ମାଲିକ ବିଜୟ ମାଲ୍ୟା। ଭାରତ ପ୍ରତ୍ୟର୍ପଣ ପାଇଁ ଅନୁମତି ଦେଇଛନ୍ତି ଲଣ୍ଡନ କୋର୍ଟ। ଫଳରେ ମାଲ୍ୟାଙ୍କୁ ଭାରତ ଫେରାଇ ଆଣିବା ରାସ୍ତା ଏବେ ଏକ ପ୍ରକାର ପରିଷ୍କାର ହୋଇଯାଇଛି। ଆଜି ଏ ସମ୍ପର୍କିତ ମାମଲାର ଶୁଣାଣି କରିଥିଲେ ଲଣ୍ଡନର ୱେଷ୍ଟମିନିଷ୍ଟର ମାଜିଷ୍ଟ୍ରେଟ୍ କୋର୍ଟ। ଏବେ ମାଲ୍ୟାଙ୍କ ପ୍ରତ୍ୟର୍ପଣ ମାମଲାକୁ ବ୍ରିଟିଶ ସରକାରଙ୍କ ବୈଦେଶିକ ସଚିବଙ୍କ ପାଖକୁ ପଠାଇ ଦିଆଯିବ, ଆଉ ସେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତେବେ ମାଲ୍ୟାଙ୍କ ପାଖରେ ଏବେ ବି ବିକଳ୍ପ ରହିଛି। ୱେଷ୍ଟମିନିଷ୍ଟର ମାଜିଷ୍ଟ୍ରେଟ୍ କୋର୍ଟଙ୍କ ରାୟ ବିରୋଧରେ ସେ 14 ଦିନ ଭିତରେ ଉପର ଅଦାଲତରେ ଆବେଦନ କରିପାରିବେ। ସେପଟେ ଲଣ୍ଡନ କୋର୍ଟଙ୍କ ରାୟକୁ ସ୍ୱାଗତ କରିଛି ସିବିଆଇ। ବିଭିନ୍ନ ବ୍ୟାଙ୍କରୁ 9000 କୋଟି ଟଙ୍କା ବ୍ୟାଙ୍କ ଠକେଇ ମାମଲାରେ ଏବେ ବିଜୟ ମାଲ୍ୟା ଲଣ୍ଡନରେ ଆତ୍ମଗୋପନ କରିଛନ୍ତି। ତାଙ୍କୁ ଭାରତକୁ ପ୍ରତ୍ୟର୍ପଣ କରିବା ପାଇଁ ଭାରତ ସରକାର ଲଣ୍ଡନ କୋର୍ଟରେ ଆବେଦନ କରିଥିଲେ। ଆଜି ଶୁଣାଣି ପାଇଁ କୋର୍ଟକୁ ଆସିବା ବେଳେ ବିଜୟ ମାଲ୍ୟା କହିଥିଲେ ସେ କାହାର ଟଙ୍କା ଚୋରି କରିନାହାନ୍ତି। ବ୍ୟାଙ୍କକୁ ସବୁ ଟଙ୍କା ଫେରସ୍ତ କରିବା ପାଇଁ ସେ ପ୍ରସ୍ତାବ ଦେଇଥିଲେ। କର୍ଣ୍ଣାଟକ ହାଇକୋର୍ଟଙ୍କୁ ଟଙ୍କା ଫେରସ୍ତ ନେଇ ସେଟଲମେଣ୍ଟ ପାଇଁ ପ୍ରସ୍ତାବ ଦେଇଥିଲେ। କୋର୍ଟଙ୍କ ପରବର୍ତ୍ତୀ ନିଷ୍ପତ୍ତି ଅନୁସାରେ ପଦକ୍ଷେପ ନେବେ ବୋଲି କହିଥିଲେ ବିଜୟ ମାଲ୍ୟା। ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟର କିଣା ଦୁର୍ନୀତି ମାମଲାରେ ତଥାକଥିତ ମିଡଲମ୍ୟାନ୍ କ୍ରିଷ୍ଟିଆନ ମିଚେଲଙ୍କ ପରେ ବିଜୟ ମାଲ୍ୟାଙ୍କ ପ୍ରତ୍ୟର୍ପଣ ପଳାତକ ମାମଲାରେ ଭାରତ ସରକାରଙ୍କ ଏକ ବଡ଼ ବିଜୟ ବୋଲି କୁହାଯାଉଛି। ଜାତୀୟ ସ୍ତର ଆଉ ଏକ ବଡ଼ ଖବରକୁ। ଭାରତୀୟ ରିଜର୍ଭ ବ୍ୟାଙ୍କକୁ ଗୁଡ୍ ବାଏ କହିଲେ ଉର୍ଜିତ ପଟେଲ। ବେଶ କିଛି ଦିନ ଧରି ଚାଲିଥିବା ଚର୍ଚ୍ଚା ଓ ବାଦ ବିବାଦର ତେଣୁ ଅବସାନ ଘଟିଛି। ବ୍ୟକ୍ତିଗତ କାରଣ ଦର୍ଶାଇ ସେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏଥିପାଇଁ ତତ୍କାଳ ନିଜ ପଦରୁ ଇସ୍ତଫା ଦେବାକୁ ସେ ନିଷ୍ପତ୍ତି ନେଇଛନ୍ତି। ଉର୍ଜିତ ପଟେଲ କହିଛନ୍ତି, ବହୁ ବର୍ଷ ଧରି ବିଭିନ୍ନ ଦାୟିତ୍ୱର ସହ ଆରବିଆଇରେ କାମ କରିବାକୁ ସୁଯୋଗ ମିଳିଛି। ଏହା ମୋ ପାଇଁ ସମ୍ମାନର ବିଷୟ। ସେ ଲେଖିଛନ୍ତି, ଆରବିଆଇ କର୍ମଚାରୀ, ଅଫିସର ଓ ମ୍ୟାନେଜମେଣ୍ଟର ସମର୍ଥନ ଓ କଠୋର ପରିଶ୍ରମ ଦ୍ୱାରା ବ୍ୟାଙ୍କ ଅନେକ ଉପଲବ୍ଧି ହାସଲ କରିପାରିଛି। ଏଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ଉର୍ଜିତ ପଟେଲ। ରିଜର୍ଭ ବ୍ୟାଙ୍କର ସ୍ୱାୟତ୍ତତା ସମେତ ଆଉ କିଛି ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କ ସହିତ ମତଭେଦ ସାମ୍ନାକୁ ଆସିଥିଲା। ଏହାପରେ ଉର୍ଜିତ ପଟେଲ ନିଜ ପଦରୁ ଇସ୍ତଫା ଦେବା ନେଇ ଲାଗି ରହିଥିଲା କଳ୍ପନା ଜଳ୍ପନା। ଆସନ୍ତା ବର୍ଷ ସେପ୍ଟେମ୍ବର ମାସରେ ଆରବିଆଇ ଗଭର୍ଣ୍ଣର ଭାବରେ ତାଙ୍କର କାର୍ଯ୍ୟକାଳ ଶେଷ ହେବାର ଥିଲା। ପାଖାପାଖି ବର୍ଷେ ପୂର୍ବରୁ ସେ ଇସ୍ତଫା ଦେଇଛନ୍ତି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଛନ୍ତି, ଉର୍ଜିତ ପଟେଲଙ୍କୁ ବହୁତ ମିସ୍ କରିବୁ।
ଆରବିଆଇ ଗଭର୍ଣ୍ଣର, ଡେପୁଟି ଗଭର୍ଣ୍ଣର ଭାବେ ସେ 6 ବର୍ଷ ରହିଛନ୍ତି। ଉର୍ଜିତ ଜଣେ ଉଚ୍ଚ ଦକ୍ଷତା ସମ୍ପନ୍ନ ଅର୍ଥନୀତିଜ୍ଞ। ସେ ବ୍ୟାଙ୍କିଂ ସିଷ୍ଟମରେ ଶୃଙ୍ଖଳା ଆଣିପାରିଥିଲେ। ଉର୍ଜିତଙ୍କ ନେତୃତ୍ୱରେ ଆରବିଆଇରେ ଆର୍ଥିକ ସ୍ଥିରତା ଆସିଥିଲା ବୋଲି ଟ୍ୱିଟ୍ କରି କହିଛନ୍ତି ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବରକୁ, ଆସନ୍ତାକାଲିଠାରୁ ସଂସଦର ଶୀତ ଅଧିବେଶନ। ଏହା ପୂର୍ବରୁ ସର୍ବଦଳୀୟ ବୈଠକରେ ଅଧିବେଶନକୁ ସୁରୁଖୁରୁରେ ଚଳାଇବା ପାଇଁ ବିରୋଧୀ ଦଳଙ୍କ ସହଯୋଗ ଲୋଡ଼ିଛନ୍ତି ପ୍ରଧାନମନ୍ତ୍ରୀ। ରାଫେଲ ଡିଲ୍, ଚାଷୀ, ସିବିଆଇ ଅନ୍ତର୍ଦ୍ୱନ୍ଦ୍ୱ ଭଳି ପ୍ରସଙ୍ଗକୁ ଧରି ବିରୋଧୀ ଗୃହକୁ ଓହ୍ଲାଇବେ।
19 ନିର୍ବାଚନ ପୂର୍ବରୁ କାଲିଠାରୁ ସଂସଦର ଶେଷ ସମ୍ପୂର୍ଣ୍ଣ ଅଧିବେଶନ। ଗତ କିଛି ଅଧିବେଶନ ବେଶ୍ ହୋହଲ୍ଲା ଭିତରେ ସରିଛି। ଏଥର ଗୃହକୁ ସୁରୁଖୁରୁରେ ସାରିବାକୁ ସରକାରଙ୍କ ପ୍ରୟାସ। ସର୍ବଦଳୀୟ ବୈଠକରେ ହୋଇଛି ଆଲୋଚନା। ବିରୋଧୀ କିନ୍ତୁ ଯେଉଁ ପ୍ରସଙ୍ଗକୁ ଆୟୁଧ କରିଛନ୍ତି, ତାହା ଶୀତ ଅଧିବେଶନକୁ ଅଧିକ ଉତ୍ତପ୍ତ କରିବା ଅନୁମାନ କରାଯାଉଛି। ରାଫେଲ ଡିଲ୍, ଚାଷୀ, ସିବିଆଇ ଅନ୍ତର୍ଦ୍ୱନ୍ଦ୍ୱ ଭଳି ପ୍ରସଙ୍ଗକୁ ନେଇ ବିରୋଧୀ ଗୃହକୁ ଓହ୍ଲାଇବେ। ସଂସଦରେ ବିଜେଡି ମହିଳା ସଂରକ୍ଷଣ ବିଲ୍ ସହ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା ଉଠାଇବ। କାଲି ହିଁ 5ଟି ରାଜ୍ୟର ନିର୍ବାଚନ ଫଳାଫଳ ଆସିବ, ଯାହା ସଂସଦର କାର୍ଯ୍ୟ ଉପରେ ପ୍ରଭାବ ପକାଇବା ସମ୍ଭାବନା ରହିଛି। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ବିଜେପି ସହ କଂଗ୍ରେସର ସିଧା ଟକ୍କର। ଏକ୍ଜିଟ୍ ପୋଲ୍ କହୁଛି ରାଜସ୍ଥାନରେ ବିଜେପିକୁ ଝଟକା ଲାଗିପାରେ। ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ବିଜେପି କିମ୍ବା କଂଗ୍ରେସ କାହା ସପକ୍ଷରେ ମଧ୍ୟ ରାୟ ଯାଇପାରେ। ଏହାସହ ତେଲେଙ୍ଗାନାରେ କଂଗ୍ରେସର ମହାକୁଟୁମୀ ପରୀକ୍ଷା ହେଉଛି। ମିଜୋରାମରେ ମଧ୍ୟ ଆଞ୍ଚଳିକ ଦଳ କଂଗ୍ରେସକୁ ଟକ୍କର ଦେଉଛି। 11 ତାରିଖ ରେଜଲ୍ଟ ପରେ ଦଳଗୁଡ଼ିକର ରଣନୀତି ମଧ୍ୟ ବଦଳିବ। ଶୀତ ଅଧିବେଶନରେ 20ଟି କାର୍ଯ୍ୟ ଦିବସ ରହିଛି। ଏଥର ସରକାର ଟ୍ରିପୁଲ ତଲାକ ସମ୍ପର୍କିତ ବିଲ୍ ରାଜ୍ୟସଭାରେ ପାସ୍ କରାଇବାକୁ ଉଦ୍ୟମ କରିବେ। ଏହି ବିଲ୍ ଲୋକସଭାରେ ଗୃହୀତ ହୋଇଛି, କିନ୍ତୁ ରାଜ୍ୟସଭାରେ ଅଟକି ଯାଇଛି। Bureau report, Kalinga TV.
ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମ ଜାରି ରହିଛି। ଏହାପରେ ଜଣକ ପରେ ଜଣେ ନେତା ମହିଳା ସଂରକ୍ଷଣ ସପକ୍ଷରେ ମତ ରଖୁଛନ୍ତି। ରାହୁଲ ଗାନ୍ଧୀଙ୍କ ସମର୍ଥନ ପରେ ଏବେ ଜାତୀୟ ରାଜନୀତି ବେଶ୍ ଚଳଚଞ୍ଚଳ।
ନବୀନଙ୍କ ପରେ ରାହୁଲ ମହିଳାଙ୍କ ପାଇଁ ଆସନ ସଂରକ୍ଷଣ ପ୍ରସଙ୍ଗରେ ଆଗକୁ ଆସିଛନ୍ତି। ସଂସଦ ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ଲାଗି ଅଣ୍ଟା ଭିଡ଼ିଛି ବିଜେଡି। ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଓ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସମର୍ଥନ ଲୋଡ଼ିଛନ୍ତି ନବୀନ। ସେହିପରି 7ଟି ଜାତୀୟ ଓ 15ଟି ଆଞ୍ଚଳିକ ଦଳର ମୁଖିଆଙ୍କୁ ଭେଟି ସମର୍ଥନ ଜୁଟାଇବା ପାଇଁ ବିଜେଡି ମଧ୍ୟ ନିଷ୍ପତ୍ତି ନେଇଛି। ସଂସଦ ଅଧିବେଶନ ବେଶ୍ ପ୍ରଭାବୀ ଢଙ୍ଗରେ ଏ ପ୍ରସଙ୍ଗ ଉଠାଇବ। ଏବେ ରାହୁଲଙ୍କ ସମର୍ଥନ ନେଇ ନବୀନ ଖୁସି ଜାହିର କରିଛନ୍ତି।
I hope other parties do as well. I hope other parties do as well.
ନିକଟରେ ବିଜେପିରୁ ଇସ୍ତଫା ଦେଇଥିବା ଦିଲ୍ଲୀପ ରାୟ ବି ମହିଳା ଆସନ ସଂରକ୍ଷଣ ସପକ୍ଷରେ ମତ ରଖିଛନ୍ତି। ଦିଲ୍ଲୀପ କହିଛନ୍ତି, ମହିଳା ସଂରକ୍ଷଣ ବିଲ୍ ପ୍ରଥମେ 1996 ମସିହାରେ ସଂସଦରେ ଉପସ୍ଥାପିତ ହୋଇଥିଲା, କିନ୍ତୁ ତାହା ଗୃହୀତ ହୋଇପାରିନାହିଁ। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଏ ପ୍ରସଙ୍ଗର ସବୁ ରାଜନୈତିକ ଦଳ ସହଯୋଗ କରିବା ଦରକାର ବୋଲି ସୋସିଆଲ ମିଡିଆରେ ମତ ରଖିଛନ୍ତି ଦିଲ୍ଲୀପ। ସେପଟେ କଂଗ୍ରେସ ବି କହିଛି, ମହିଳାଙ୍କୁ ସଂସଦରେ 33% ସଂରକ୍ଷଣ ରଖିବା ପାଇଁ କଂଗ୍ରେସ ପ୍ରୟାସ ଜାରି ରଖିଛି।
ଇଏ କେବଳ ନିର୍ବାଚନ ପାଇଁ ନେଇଛନ୍ତି। ଆମେ ନେଇଥିଲୁ 2010 ମସିହା ଯେତେବେଳେ ନିର୍ବାଚନ ସରିଥିଲା ଏବଂ ସରକାର ଆସିଥିଲା, ତାପରେ ଏ ପଦକ୍ଷେପ ନିଆହେଇଥିଲା।
ନବୀନଙ୍କ ପରେ ଜଣକ ପରେ ଜଣେ ନେତା ମହିଳା ସଂରକ୍ଷଣ ସପକ୍ଷରେ ମତ ଦେଉଛନ୍ତି। ସଂସଦର ଶୀତ ଅଧିବେଶନ ଏହି ପ୍ରସଙ୍ଗରେ ତାତିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆସନ୍ତାକାଲି ଆସିବ 5ଟି ରାଜ୍ୟର ନିର୍ବାଚନ ଫଳାଫଳ। ତା ପୂର୍ବରୁ ଦିଲ୍ଲୀ ଦରବାରରେ ଏକାଠି ହୋଇଛନ୍ତି ବିରୋଧୀ। ଅଣ ବିଜେପି ଦଳ ମହାମେଣ୍ଟ ନେଇ ବୈଠକ କରିଥିଲେ। ବିଜେପି ବିରୋଧରେ ମହାମେଣ୍ଟ ସରକାର ଗଠନ ନେଇ ପ୍ରସ୍ତୁତ ହୋଇଛି ରଣନୀତି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ନେତୃତ୍ୱରେ ଅନୁଷ୍ଠିତ ବୈଠକରେ ଜାତୀୟ ସ୍ତରରେ ଓ ରାଜ୍ୟ ସ୍ତରରେ 2019 ନିର୍ବାଚନ କିପରି ଲଢ଼ାଯିବ ସେ ନେଇ 17ଟି ଦଳ ରଣନୀତି ତିଆରି କରିଛନ୍ତି।
5 ରାଜ୍ୟ ବିଧାନସଭା ନିର୍ବାଚନ ଫଳାଫଳ ପୂର୍ବରୁ ନୂଆଦିଲ୍ଲୀରେ ବିରୋଧୀ ଦଳଗୁଡ଼ିକୁ ନେଇ ମହାମେଣ୍ଟ ଗଠନ ଉଦ୍ଦେଶ୍ୟରେ ବୈଠକ ହୋଇଛି। ତେଲୁଗୁଦେଶମ ପାର୍ଟି ମୁଖ୍ୟ ତଥା ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଉଦ୍ୟମରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ଏନ୍ସିପି ଅଧ୍ୟକ୍ଷ ଶରଦ ପାୱାର, ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ, ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ, ରାଷ୍ଟ୍ରୀୟ ଜନତା ଦଳ ନେତା ତେଜସ୍ୱୀ ଯାଦବ, ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନ୍, ସିପିଏମ୍ ନେତା ସୀତାରାମ ୟେଚୁରୀ, ଜେଡିଏସ୍ ମୁଖ୍ୟ ଏଚ୍.ଡି. ଦେବଗୌଡ଼ା, ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲା ଓ ଶରଦ ଯାଦବ ପ୍ରମୁଖ 17ଟି ଦଳର ନେତା ଯୋଗ ଦେଇଛନ୍ତି। ଆଣ୍ଟି ମୋଦି କ୍ୟାମ୍ପ ଏକ ମହାମେଣ୍ଟ ଗଠନ ପାଇଁ ଉଦ୍ୟମ କରୁଛନ୍ତି। 2019ରେ ଜାତୀୟ ସ୍ତରରେ ମେଣ୍ଟ ହେବ ନା ରାଜ୍ୟ ସ୍ତରରେ ମେଣ୍ଟ କରି ନିର୍ବାଚନ ଲଢ଼ିବେ, ଏ ପ୍ରସଙ୍ଗରେ ହୋଇଥିଲା ଆଲୋଚନା। ସେହିପରି କେଉଁ ପ୍ରସଙ୍ଗ ନେଇ ମହାମେଣ୍ଟ ନିର୍ବାଚନ ମଇଦାନକୁ ଓହ୍ଲାଇବ, ତାହା ମଧ୍ୟ ସ୍ଥିର ହୋଇଛି।
We were told that the RSS BJP agenda is progressing further and that the RBI chief has resigned because he can no longer work with the government, current government. There was consensus in the room that we have to stop the BJP's assault on our institutions, stop the assault on the CBI, on the RBI, on the Election Commission, on all institutions, assault on the Constitution. There was consensus in the room that the BJP's corruption on Rafale, demonetization, other areas is simply not acceptable, and we are going to fight it, and we are going to do whatever we can to expose it. And there was a consensus that we are going to work together to defeat the BJP RSS agenda.
Meet the president also, because financial now stability is not there. If Reserve Bank governor also resigned, it's a matter of great concern in this country and the financial emergency already started.
Rafale ଯୁଦ୍ଧ ବିମାନ କିଣା ଦୁର୍ନୀତିଠାରୁ ପିଏନ୍‌ବି ବ୍ୟାଙ୍କ ଦୁର୍ନୀତି, କୃଷକ ସମସ୍ୟା, ଦରଦାମ ବୃଦ୍ଧି, ତୈଳ ଦରରେ ଅହେତୁକ ବୃଦ୍ଧି, ଆରବିଆଇ ସରକାରଙ୍କ ଅଯଥା ହସ୍ତକ୍ଷେପ, ସିବିଆଇରେ ଅଫିସର ମାଡ଼ଗୋଳ, ବିମୁଦ୍ରୀକରଣ ଓ ଜିଏସ୍ଟିର କୁପ୍ରଭାବ ଭଳି ପ୍ରସଙ୍ଗକୁ ନେଇ ମୁଖ୍ୟ ନିର୍ବାଚନୀ ପ୍ରସଙ୍ଗ କରିବ ବୋଲି ଆଲୋଚନା ହୋଇଛି। ଏନ୍ଡିଏରୁ ଓହରିବା ପରଠାରୁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ବିରୋଧୀ ଦଳଗୁଡ଼ିକୁ ଏକଜୁଟ କରିବାକୁ ଉଦ୍ୟମ କରୁଛନ୍ତି। ଏହି କ୍ରମରେ ସେ ସବୁ ବିରୋଧୀ ଦଳର ନେତାଙ୍କୁ ଭେଟି 2019 ନିର୍ବାଚନରେ ଏନ୍ଡିଏ ବିରୋଧୀ ମହାମେଣ୍ଟ ଗଠନ ଲାଗି ସମସ୍ତଙ୍କୁ ଏକଜୁଟ କରୁଛନ୍ତି। ଗତ ନଭେମ୍ବର 22ରେ ଦିଲ୍ଲୀରେ ଏହି ବୈଠକ ହେବାର ଥିଲା, କିନ୍ତୁ କୌଣସି କାରଣରୁ ବୈଠକ ଅନୁଷ୍ଠିତ ହୋଇପାରିନଥିଲା। Bureau report, Kalinga TV.
ବିଶ୍ୱ ଐତିହ୍ୟ କୋଣାର୍କ ପ୍ରତି କୌଣସି ବିପଦ ନାହିଁ, ବରଂ ଏହା 5 ଗୁଣା ସୁରକ୍ଷିତ। ଭୁବନେଶ୍ୱରରେ କୋଣାର୍କ ସୁରକ୍ଷା ପ୍ରସଙ୍ଗରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ମହେଶ ଶର୍ମା ଏହି ସୂଚନା ଦେଇଛନ୍ତି। ସେହିପରି ବର୍ଷା ଋତୁରେ କୋଣାର୍କ ମନ୍ଦିର ପରିସରରୁ ଜଳ ନିଷ୍କାସନ ପାଇଁ ଡ୍ରେନେଜ୍ ବ୍ୟବସ୍ଥାକୁ ମଜବୁତ କରାଯିବା ପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି।
ବିଶ୍ୱପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ସୁରକ୍ଷାକୁ ନେଇ ଭୁବନେଶ୍ୱରରେ ଉଚ୍ଚସ୍ତରୀୟ ବୈଠକ ଯୋଗ ଦେଇଥିଲେ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ମହେଶ ଶର୍ମା। ବୈଠକରେ ଏଏସ୍ଆଇର ଡିଜି, ରାଜ୍ୟ ସଂସ୍କୃତି ମନ୍ତ୍ରୀ ଓ ଅଧିକାରୀମାନେ ଉପସ୍ଥିତ ଥିଲେ। କୋଣାର୍କ ପ୍ରସଙ୍ଗରେ ସିବିଆର୍ଆଇ ରିପୋର୍ଟ ଉପରେ ତର୍ଜମା କରାଯାଇଥିଲା। ବୈଠକ ପରେ କେନ୍ଦ୍ରମନ୍ତ୍ରୀ ମହେଶ ଶର୍ମା କହିଛନ୍ତି, ସୂର୍ଯ୍ୟ ମନ୍ଦିର ପ୍ରତି କୌଣସି ବିପଦ ନାହିଁ, ବରଂ ଏହା 5 ଗୁଣା ଅଧିକ ସୁରକ୍ଷିତ। ସେହିପରି 1997 ମସିହା ପରଠାରୁ ମନ୍ଦିରରେ କୌଣସି ପଥର ବଦଳାଯାଇ ନାହିଁ। ତେଣୁ କାରୁକାର୍ଯ୍ୟ ଖଚିତ ପଥର ବଦଳରେ ସାଦା ପଥର ମନ୍ଦିରରେ ଲଗାଯିବାର ପ୍ରଶ୍ନ ଉଠୁନାହିଁ। କୋଣାର୍କ ମନ୍ଦିର ପ୍ରତି ଉଦ୍ବେଗକୁ ଆଖି ଆଗରେ ରଖି ଏକ ଅନ୍ତରାଷ୍ଟ୍ରୀୟ ସଂସ୍ଥା ଦ୍ୱାରା ଯାଞ୍ଚ ପାଇଁ କେନ୍ଦ୍ରମନ୍ତ୍ରୀ ମହେଶ ଶର୍ମା ସହମତି ପ୍ରକାଶ କରିଛନ୍ତି।
कि किसी भी तरह का सुरक्षा का खतरा कोणार्क मंदिर को नहीं है। जो सुरक्षा की दृष्टि से मानक, जो स्ट्रेंथ न्यूटन पर में 469 होनी चाहिए थी, 469, वह उस मॉन्यूमेंट की 2323 है, यानी 5 गुना के लगभग है। सेफ्टी फैक्टर जिसे हम कहते हैं 5 गुना है।
ରୁର୍କିର Central Building Research of Institute CBRI report ଦେଇଛି, ଜଗମୋହନ ଭିତରେ ପ୍ୟାକିଂ ବାଲି ଖସି ଯାଇଛି, ଏହାକୁ ଭର୍ତ୍ତି କରିବା ପାଇଁ ପଦକ୍ଷେପ ନିଆଯାଉ। ସେହିପରି ଜଗମୋହନରେ ପଥର ଖସୁଥିବାରୁ ମରାମତି ପାଇଁ ପଦକ୍ଷେପ ନେବାକୁ ସମ୍ପୃକ୍ତ ବୈଷୟିକ ସଂସ୍ଥା ପରାମର୍ଶ ଦେଇଛି। ଏହି ଦୁଇଟି ପ୍ରସ୍ତାବକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ମହେଶ ଶର୍ମାଙ୍କୁ ଅନୁରୋଧ କରିଛନ୍ତି ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା।
ଯେଉଁ ବାଲି ଖସି ଯାଇଛି ତଳକୁ, ତାକୁ ଫିଲ୍ଅପ୍ କରିବା ପାଇଁ ସେମାନେ ଦେଇଛନ୍ତି ରେକମେଣ୍ଡେସନ୍। ଯେଉଁ ପଥର ଖସିଛି ଭିତରେ ଜଗମୋହନ, ତାକୁ ସେଟଅପ୍ କରିବା ପାଇଁ ସିବିଆଇ ମଧ୍ୟ ରେକମେଣ୍ଡେସନ୍ ଦେଇଛି। ଏ ଦୁଇଟି ରେକମେଣ୍ଡେସନ୍କୁ ତୁରନ୍ତ କାର୍ଯ୍ୟକାରୀ କରିବା ଏବଂ ବିଶେଷ କରି 30 ଦିନ ଭିତରେ ମାନ୍ୟବର ମନ୍ତ୍ରୀ କହିଛନ୍ତି ଇଣ୍ଟରନାଲ ଏକ୍ସପର୍ଟଙ୍କ ଏକ କମିଟି ଇଏ କରିବେ, ସବୁ ଷ୍ଟେକ୍ ହୋଲ୍ଡର ଇଏ କରିବେ।
ଆସନ୍ତା 24 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ତା ପୂର୍ବରୁ ପୁଣି ପାଇକ ବିଦ୍ରୋହ ପ୍ରସଙ୍ଗକୁ ନେଇ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଛି। ବରୁଣେଇ ପାହାଡ଼ରେ ବକ୍ସି ଜଗବନ୍ଧୁ ସ୍ମାରକୀ ଓ ସଂଗ୍ରହାଳୟ ପାଇଁ କେନ୍ଦ୍ର ସରକାର 50 ଏକର ଜମି ମାଗିଥିବା ବେଳେ ଏଯାଏଁ ତାହା ମିଳିପାରିନାହିଁ। ଏନେଇ ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ରମନ୍ତ୍ରୀ ମହେଶ ଶର୍ମାଙ୍କୁ ବିଭିନ୍ନ ସଂଗଠନର ପ୍ରତିନିଧି ଭେଟି ଦାବିପତ୍ର ଦେଇଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶକ୍ତିଜିତଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କୋଣାର୍କର ସୁରକ୍ଷା, ସଂରକ୍ଷଣ ଓ ମରାମତି ତତ୍ତ୍ୱାବଧାନ ସମ୍ପର୍କିତ ମାମଲାରେ ହାଇକୋର୍ଟରେ ସତ୍ୟପାଠ ଜରିଆରେ ଜବାବ ଦାଖଲ କଲେ ରାଜ୍ୟ ସରକାର ଓ ପ୍ରତ୍ନତତ୍ତ୍ୱ ବିଭାଗ। ନିକଟ ଭବିଷ୍ୟତରେ କୋଣାର୍କ ପ୍ରତି କୌଣସି ବିପଦ ନଥିବା ପ୍ରତ୍ନତତ୍ତ୍ୱ ବିଭାଗ ସତ୍ୟପାଠରେ ଦର୍ଶାଇଛି। ଏହି ସତ୍ୟପାଠ ପ୍ରମାଣବିହୀନ ବୋଲି ଯୁକ୍ତି ବାଢ଼ିଥିଲେ ଆବେଦନକାରୀ। ହାଇକୋର୍ଟ ଏ ସଂକ୍ରାନ୍ତରେ ପ୍ରତ୍ନତତ୍ତ୍ୱ ବିଭାଗ ନୂଆଦିଲ୍ଲୀର ମହାନିର୍ଦ୍ଦେଶକ ସାନି ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 18 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପୂର୍ବରୁ ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ରହିଛି। ଆଇନଜୀବୀ ଦିଲ୍ଲୀପ କୁମାର ମହାପାତ୍ରଙ୍କ ପକ୍ଷରୁ ହାଇକୋର୍ଟରେ ଏହି ମିସ୍ କେସ୍ ଦାୟର ହୋଇଛି। ଶ୍ରୀମନ୍ଦିର ଭଳି କୋଣାର୍କର ମରାମତି ପ୍ରସଙ୍ଗରେ ହାଇକୋର୍ଟ ଆମିକସ୍ କ୍ୟୁରି କିମ୍ବା ଏକ୍ସପର୍ଟ କମିଟି ନିଯୁକ୍ତ କରିବାକୁ ଦର୍ଶାଇଛନ୍ତି ଆବେଦନକାରୀ। ସେହିପରି କୋଣାର୍କର ସୁରକ୍ଷା, ସଂରକ୍ଷଣ ଓ ମରାମତି ପାଇଁ ହାଇକୋର୍ଟରେ ପୁଣି ଏକ ଜନସ୍ୱାର୍ଥ ମାମଲା ବି ରୁଜୁ ହୋଇଛି। କୋଣାର୍କର ସଂରକ୍ଷଣ ଦାୟିତ୍ୱରୁ ପ୍ରତ୍ନତତ୍ତ୍ୱ ବିଭାଗକୁ ହଟାଯାଇ ୟୁନେସ୍କୋକୁ ଦାୟିତ୍ୱ ଦେବାକୁ ସାମାଜିକ ସଂଗଠନ ପୁଣ୍ୟ ଉତ୍କଳ ପକ୍ଷରୁ ମାମଲା କରାଯାଇଛି। ଏ ମାମଲାରେ ରାଜ୍ୟ ସରକାର, କେନ୍ଦ୍ର ସରକାର, ପ୍ରତ୍ନତତ୍ତ୍ୱ ବିଭାଗ ଓ ୟୁନେସ୍କୋକୁ ପକ୍ଷଭୁକ୍ତ କରାଯାଇଛି।
ଗତ 27/11 ଯେଉଁ ଡାଇରେକ୍ସନ୍ ଦିଆଯାଇଥିଲା, ସେ ଡାଇରେକ୍ସନ୍ ଦ୍ୱାରା ଆଜି ଆମର ରିଜନାଲ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ଭୁବନେଶ୍ୱର ଅରୁଣ ମଲ୍ଲିକ ଆଜି ସତ୍ୟପାଠ ଦାଖଲ କରିଥିଲେ। ସେ ସତ୍ୟପାଠ ଆମେ ଅପୋଜ କରିଥିଲୁ, କାରଣ ଡିଜି ନିଜେ ତା ସତ୍ୟପାଠ କରିନଥିଲେ। ହାଇକୋର୍ଟ ଆମ ପ୍ରେୟାର ଗ୍ରହଣ କରିକି ଆସନ୍ତା 18/12କୁ ତାରିଖ ରଖିଛନ୍ତି ଏବଂ ସେଥିରେ ଡିଜି ଏଏସ୍ଆଇ ତାଙ୍କ ଆଫିଡେଭିଟ୍ ଫାଇଲ୍ କରିବେ।
ଆଜି ବିଶ୍ୱ ମାନବାଧିକାର ଦିବସ ଅବସରରେ କିସ୍ ଆଦିବାସୀ ଅଭିଭାବକ ସଂଘର କର୍ମକର୍ତ୍ତା କିସ୍ ପରିସରରେ ଏକାଠି ହୋଇଥିଲେ। ସଦସ୍ୟଗଣ ସେମାନଙ୍କ ମାନବାଧିକାର କ୍ଷୁଣ୍ଣ ହେଉଥିବା କହିଛନ୍ତି। ଦୁଇଟି ନିର୍ଦ୍ଦିଷ୍ଟ ବୈଦ୍ୟୁତିକ ଗଣମାଧ୍ୟମ ଏବଂ ଜଣେ ତଥାକଥିତ ସାମାଜିକ କର୍ମୀ କିସ୍ରେ ପାଠ ପଢ଼ୁଥିବା ପିଲାଙ୍କୁ ବିଭିନ୍ନ ସମୟରେ ମାନସିକ ନିର୍ଯାତନା ଦେଇ ମାନବାଧିକାର ଆଇନ ଉଲ୍ଲଂଘନ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଏହି ଦୁଇ ବୈଦ୍ୟୁତିକ ଗଣମାଧ୍ୟମ କିସ୍ ବିରୋଧରେ ବାରମ୍ବାର ବିଭ୍ରାନ୍ତିକର ଓ ମିଥ୍ୟା ଖବର ପ୍ରସାରଣ କରୁଥିବା ବେଳେ ତଥାକଥିତ ସାମାଜିକ କର୍ମୀ କୁତ୍ସାରଟନା ଓ ଅପପ୍ରଚାର କରୁଥିବାରୁ କ୍ଷୋଭ ପ୍ରକାଶ କରିଛି କିସ୍ ଆଦିବାସୀ ଅଭିଭାବକ ସଂଘ। ଏନେଇ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି।
ଭୁବନେଶ୍ୱରର ଦୁଇଟା ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଓ କିଛି ନକାରାତ୍ମକ ନ୍ୟସ୍ତସ୍ୱାର୍ଥ ତଥା ଆତ୍ମଘୋଷିତ ସମାଜକର୍ମୀ କିସ୍ ଆଦିବାସୀ ବିଶ୍ୱବିଦ୍ୟାଳୟକୁ ବାରମ୍ବାର ଅଯଥା ବଦନାମ କରୁଛନ୍ତି। ସେଥିର୍ଲାଗି ଆମେ ଅସନ୍ତୋଷ ପ୍ରକାଶ କରୁଛୁ ଏବଂ ଆଜି ଆମେ 30ଟା ଜିଲ୍ଲାର ଆଦିବାସୀ ଅଭିଭାବକ, ଆଦିବାସୀ ସଂଗଠନର କର୍ମକର୍ତ୍ତା, ଆଦିବାସୀ ସଂଘର ସମାଜସେବୀ, ସଭାପତି, ସେକ୍ରେଟାରୀ ସମସ୍ତେ ଆଜି ଆମେ ଏକତ୍ରିତ ହେଇଛୁଁ ଏବଂ କିସ୍ ବିରୁଦ୍ଧରେ ଚକ୍ରାନ୍ତ କରୁଥିବା ଦୁଇଟି ବୈଦ୍ୟୁତିକ ଗଣମାଧ୍ୟମ ଏବଂ ଆତ୍ମଘୋଷିତ ସାମାଜିକ କର୍ମୀ ପ୍ରଦୀପ ପ୍ରଧାନ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାରଙ୍କୁ ନିବେଦନ କରୁଛୁ। ଆଉ ଏଇ ଦୁଇଟା ବୈଦ୍ୟୁତିକ ଗଣମାଧ୍ୟମ ଏବଂ ଆତ୍ମଘୋଷିତ ସାମାଜିକ କର୍ମୀ ଯେ ପ୍ରଦୀପ ପ୍ରଧାନ, ଯିଏ ବହୁତ ଦୁର୍ନୀତିରେ ଲିପ୍ତ ଏବଂ ଅନେକ ଜାଗାରେ ମାଡ଼ ମଧ୍ୟ ଖାଇଛନ୍ତି, ଆମର ପଶ୍ଚିମ ଓଡ଼ିଶାରେ ମଧ୍ୟ ମାଡ଼ ଖାଇଛନ୍ତି ତାଙ୍କର ଏନ୍ଜିଓରୁ ପଇସା ଖାଇକିରି, ଏମାନଙ୍କୁ କିସ୍କୁ ଯେଉଁ ବାରମ୍ବାର ବଦନାମ କରୁଛନ୍ତି, ଏମାନେ କିଏ? ଇଏ ଚକ୍ରାନ୍ତକାରୀ ଲୋକମାନଙ୍କର ଆମେ ଆଉ ଏଇ ଯେଉଁ ନିର୍ଯାତନା, ଏଟାକୁ ଗୋଟେ ନିର୍ଯାତନା ଧରାଯିବ ଯେ ଇଏ ଦୁଇଟା ଟିଭି ଚ୍ୟାନେଲ୍ ଏବଂ ଇଏ ଯେଉଁ ସାମାଜିକ କର୍ମୀ, ଏମାନଙ୍କର ଆଦିବାସୀମାନଙ୍କ ପ୍ରତି ଏଇଟା ହେବ ନିର୍ଯାତନା, ଆଦିବାସୀମାନଙ୍କ ପ୍ରତି ନୃଶଂସ ଆଚରଣ। ତ ଓଡ଼ିଶା ସରକାର ତୁରନ୍ତ ସେମାନଙ୍କର ବିରୁଦ୍ଧରେ ଆଦିବାସୀ ହରିଜନ ନିର୍ଯାତନା ନିବାରଣ ଆଇନ 1989 ଅନୁସାରେ ଏମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ।
ଏନ୍ଡିଏ ମେଣ୍ଟରେ ଫାଟ, ଏନ୍ଡିଏ ସହ ସମ୍ପର୍କ ଛିନ୍ନ କରିଛି ରାଷ୍ଟ୍ରୀୟ ଲୋକ ସମତା ପାର୍ଟି ଆରଏଲ୍ଏସ୍ପି। ପାର୍ଟି ମୁଖ୍ୟ ଉପେନ୍ଦ୍ର କୁଶୱାହା ଏହି ଘୋଷଣା କରିଛନ୍ତି। ପ୍ରଥମେ ସେ କେନ୍ଦ୍ର ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ।
2019ରେ ସିଟ୍ ଭାଗବଣ୍ଟାରେ ଅସନ୍ତୁଷ୍ଟ ଉପେନ୍ଦ୍ର ଏନ୍ଡିଏ ମେଣ୍ଟରୁ ନିଜକୁ ଦୂରେଇ ନେଇଛନ୍ତି।
2019 ସାଧାରଣ ନିର୍ବାଚନ ପୂର୍ବରୁ ଏନ୍ଡିଏ ମେଣ୍ଟରେ ବଢୁଛି ଫାଟ। ଦୁର୍ବଳ ହେଉଛି ବିଜେପି ନେତୃତ୍ୱାଧୀନ ମେଣ୍ଟ। ଟିଡିପି ପରେ ବାଏ ବାଏ କଲା ରାଷ୍ଟ୍ରୀୟ ଲୋକ ସମତା ପାର୍ଟି ଆରଏଲଏସ୍ପି। ଏହି ଘୋଷଣା କରିଛନ୍ତି ଆରଏଲଏସ୍ପି ମୁଖ୍ୟ ଉପେନ୍ଦ୍ର କୁଶୱାହା। କେନ୍ଦ୍ରମନ୍ତ୍ରୀ ପଦ ଛାଡ଼ିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ପଠାଇଛନ୍ତି ଇସ୍ତଫାପତ୍ର। କୁଶୱାହା ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ ଥିଲେ। ଆଗାମୀ ଲୋକସଭା ନିର୍ବାଚନରେ ବିହାରରେ ନିଜର ଇଚ୍ଛା ମୁତାବକ ଆସନ ମିଳିନଥିବାରୁ ସେ ମନ୍ତ୍ରୀପଦ ଛାଡ଼ିବା ସହ ମେଣ୍ଟର ହାତ ବି ଛାଡ଼ିଛନ୍ତି।
कोशिश इनकी निरंतर रही हमारी पार्टी को बर्बाद करने की, नीतीश कुमार जी की अलग कोशिश रही। अब दोनों जाकर एक साथ मिल गए, नीतीश जी के साथ खड़ा हो गए भारतीय जनता पार्टी के लोग भी। और यहां तक मेरा अपमान शुरू हो गया कि नीतीश जी ने सार्वजनिक रूप से मुझको नीच कहकर संबोधित किया।
ବିହାରରେ ଆସନ୍ତା ଲୋକସଭା ନିର୍ବାଚନରେ ବିଜେପି ଓ ଜେଡିୟୁ ସମାନ ସଂଖ୍ୟକ ଆସନରେ ପ୍ରାର୍ଥୀ ଦେବେ। ବଳକା ଆସନ ଅନ୍ୟ ସହଯୋଗୀଙ୍କୁ ଦିଆଯିବା ନେଇ ଅମିତ ଶାହା ଓ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ମଧ୍ୟରେ ଡିଲ୍ ହୋଇଥିଲା। ଏଥିରେ ଅସନ୍ତୁଷ୍ଟ ଥିଲା ରାଷ୍ଟ୍ରୀୟ ଲୋକ ସମତା ପାର୍ଟି।
वो जब मंत्री थे तो सरकार की हर नीति की प्रशंसा उन्होंने की। जब नीतीश कुमार जी की पार्टी जनता दल यूनाइटेड भारतीय जनता पार्टी से जुड़ी, तब उपेंद्र कुशवाहा जी तभी से अपना मन अलग राह का बना रहे थे।
कुशवाहा जी ने मंत्रिमंडल से इस्तीफा दिया है और जो वैचारिक धरातल है, सैद्धांतिक धरातल है, नागपुर आरएसएस के खिलाफ जहां के हम लोग खड़े हैं और उन्होंने इस्तीफा दिया है, इसका हम लोग जो है स्वागत करते हैं।
ବିହାରରେ ବିଜେପି, ଜେଡିୟୁ, ରାଷ୍ଟ୍ରୀୟ ଲୋକ ସମତା ପାର୍ଟି ଓ ଲୋକ ଜନଶକ୍ତି ପାର୍ଟି ମଧ୍ୟରେ ମେଣ୍ଟ ରହିଥିଲା। ସେହିପରି ବିହାରରେ ମୋଟ 40ଟି ଲୋକସଭା ଆସନ ରହିଛି। 2014ରେ ବିଜେପି 22ଟି, ଏଲଜେପି 6ଟି, ଆରଏଲଏସ୍ପି 3ଟି, ଜେଡିୟୁ 2ଟି, ଆରଜେଡି 4ଟି ଓ କଂଗ୍ରେସ 2ଟି ଆସନ ଜିତିଥିଲେ। Bureau report, Kalinga TV.
Lokayukta ଚୟନ ପାଇଁ ସିଲେକ୍ସନ କମିଟି ବୈଠକ ଚାଲିଛି। ସିଲେକ୍ସନ କମିଟିରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବାଚସ୍ପତି ପ୍ରଦୀପ ଅମାତ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏସ୍. ଜଭେରୀ ସଦସ୍ୟ ଅଛନ୍ତି। ଏହାସହ ରାଜ୍ୟପାଳଙ୍କ ଦ୍ୱାରା ମନୋନୀତ ଖ୍ୟାତନାମା ଆଇନ ବିଶାରଦ ସୁପ୍ରିମକୋର୍ଟଙ୍କ ପୂର୍ବତନ ବିଚାରପତି ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକ ମଧ୍ୟ ବୈଠକରେ ଯୋଗ ଦେଇଛନ୍ତି। ଆଜିର ସିଲେକ୍ସନ କମିଟି ବୈଠକରେ ଲୋକପାଳ ନିଯୁକ୍ତି ପାଇଁ ଏକ ସର୍ଚ୍ଚ କମିଟି ଗଠନ ହେବାର ସମ୍ଭାବନା ରହିଛି। ଓଡ଼ିଶା ଲୋକପାଳ ଆଇନ 2014 ଅନୁଯାୟୀ ସିଲେକ୍ସନ କମିଟି ଅନ୍ୟୁନ 5 ଜଣ ସଦସ୍ୟଙ୍କୁ ନେଇ ଏକ ସର୍ଚ୍ଚ କମିଟି ଗଠନ କରିବ। ସାଧାରଣ ପ୍ରଶାସନ, ଫିନାନ୍ସ, ବୀମା, ବ୍ୟାଙ୍କିଂ, ଦୁର୍ନୀତି ବିରୋଧୀ ନୀତି ପ୍ରସ୍ତୁତିରେ ଅଭିଜ୍ଞତା ରଖୁଥିବା ବ୍ୟକ୍ତିଙ୍କୁ ସର୍ଚ୍ଚ କମିଟିରେ ସ୍ଥାନ ଦିଆଯିବ। ଏ ସର୍ଚ୍ଚ କମିଟି ନାଁ ଦେବା ପରେ ଲୋକାୟୁକ୍ତ ଅଧ୍ୟକ୍ଷ ଓ ସଦସ୍ୟ ଚୟନ ହେବେ। ଲୋକାୟୁକ୍ତ ଆଇନ ଅନୁସାରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ କିମ୍ବା ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିଲେ ସେସବୁ ଲୋକାୟୁକ୍ତଙ୍କ ତଦନ୍ତ ପରିସରଭୁକ୍ତ ହେବ। ସାରା ଦେଶରେ ପ୍ରଥମେ ଲୋକାୟୁକ୍ତ ବିଲ୍ ବିଧାନସଭାରେ ପାସ୍ କରି ଓଡ଼ିଶା ଇତିହାସ ସୃଷ୍ଟି କରିଥିଲା। 2015 ମସିହାରେ ବିଲ୍କୁ ରାଷ୍ଟ୍ରପତି ମଞ୍ଜୁରୀ ଦେଇଥିଲେ। ଅଷ୍ଟ୍ରେଲିଆ ମାଟିରେ ଭାରତର ଐତିହାସିକ ବିଜୟ। ଆଡିଲେଡ୍ରେ 31 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। 10 ବର୍ଷ ପରେ ଅଷ୍ଟ୍ରେଲିଆରେ ଟେଷ୍ଟ ମ୍ୟାଚ୍ ଜିତିଛି ଭାରତ। ସେହିପରି ଆଡିଲେଡ୍ରେ 15 ବର୍ଷ ପରେ ବିଜୟ ହାସଲ କରିଛି। ଚେତେଶ୍ୱର ପୂଜାରାଙ୍କ ବ୍ୟାଟିଂ ଓ ବୋଲରଙ୍କ ଆଟାକିଂ ଶୋ ଭାରତକୁ ବିଜୟୀ କରାଇପାରିଛି। ଏହାସହ ସିରିଜ୍ରେ 1-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ।
ଆଡିଲେଡ୍ ଟେଷ୍ଟରେ ବାଜି ମାରିଛି ବିରାଟ ବାହିନୀ। ଅଷ୍ଟ୍ରେଲିଆକୁ 31 ରନ୍ରେ ହରାଇ ପ୍ରଥମ ଟେଷ୍ଟ ଜିତି ନେଇଛି ଟିମ୍ ଇଣ୍ଡିଆ। ଆଡିଲେଡ୍ରେ ଅଷ୍ଟ୍ରେଲିଆ ଆଗରେ ଥିଲା 323 ରନ୍ର ବିଜୟ ଲକ୍ଷ୍ୟ। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଘରୋଇ ଦଳ 4 ୱିକେଟ୍ ହରାଇ 104 ରନ୍ କରିଥିଲା। ଜିତିବା ପାଇଁ ହାତରେ 6 ୱିକେଟ୍ ଥିବାବେଳେ ଦରକାର ଥିଲା 219 ରନ୍। ଶେଷ ଦିନରେ ଟାର୍ଗେଟରେ ପହଞ୍ଚି ପାରିଲାନି କଙ୍ଗାରୁ ବାହିନୀର ବ୍ୟାଟିଂ ରଥ। ଭାରତର ଘାଇଲା ବୋଲିଂରେ ଗଳି ପଡ଼ିଲା ବାକି 6ଟି ୱିକେଟ୍। 291 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଅଷ୍ଟ୍ରେଲିଆ। ଦ୍ୱିତୀୟ ଇନିଂସରେ ଅଶ୍ୱିନ, ବୁମରାହ ଓ ମହମ୍ମଦ ସାମି 3ଟି ଲେଖାଏଁ ୱିକେଟ୍ ନିଜ ନାଁରେ କରାଇଥିଲେ। ବୁମରାହ ଓ ଅଶ୍ୱିନ ଉଭୟ ଇନିଂସରେ ନେଇଥିଲେ 6ଟି ଲେଖାଏଁ ୱିକେଟ୍। 10 ବର୍ଷ ପରେ ଅଷ୍ଟ୍ରେଲିଆ ମାଟିରେ ଟେଷ୍ଟ ମ୍ୟାଚ୍ ଜିତିପାରିଛି ଭାରତ। ଶେଷଥର ପାଇଁ 2008ରେ ପର୍ଥ ଟେଷ୍ଟରେ ବିଜୟ ସ୍ୱାଦ ଚାଖିଥିଲା ଟିମ୍ ଇଣ୍ଡିଆ।
ସେହିପରି ଆଡିଲେଡ୍ରେ 15 ବର୍ଷ ପରେ ମିଳିଛି ଟେଷ୍ଟ ମ୍ୟାଚ୍ ଜିତିବାର ଖୁସି। 2003ରେ ଶେଷଥର ଭାରତ ଆଡିଲେଡ୍ ଟେଷ୍ଟ ବିଜୟୀ ହୋଇଥିଲା। ଏବେ ଇତିହାସର ରିପିଟ୍ ହୋଇଛି। ସେତେବେଳେ ନମ୍ବର 3 ଖେଳାଳି ରାହୁଲ ଦ୍ରାବିଡ଼ଙ୍କ ଦ୍ୱିଶତକୀୟ ଇନିଂସ ଭାରତକୁ ବିଜୟ କରାଇଥିଲା। ଏଥର ବି 3 ନମ୍ବର ଖେଳାଳି ଚେତେଶ୍ୱର ପୂଜାରା 123 ଓ 71 ରନ୍ର ଉଲ୍ଲେଖନୀୟ ଇନିଂସ ଖେଳିଲେ। ରାହୁଲଙ୍କ ଭଳି ପୂଜାରା ବି ହୋଇଛନ୍ତି ମ୍ୟାନ୍ ଅଫ୍ the match. ଏହି ବିଜୟ ସହ 71 ବର୍ଷ ପରେ ହୋମ୍ ଗ୍ରାଉଣ୍ଡରେ କଙ୍ଗାରୁ ବାହିନୀ ବିପକ୍ଷରେ ସିରିଜ୍ର ପ୍ରଥମ ମ୍ୟାଚ୍ ଜିତିବାର ରେକର୍ଡ ବି କରିଛି team India. Bureau report, Kalinga TV.
ବିଶ୍ୱରେ ଓଡ଼ିଶାର ମାନ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ବିଶ୍ୱକପ୍ ହକିକୁ ନେଇ ଚମକୁଛି ଓଡ଼ିଶା। ବିଭିନ୍ନ ଅନ୍ତର୍ଜାତୀୟ ସ୍ତରର କାର୍ଯ୍ୟକ୍ରମକୁ ନେଇ ବିଶ୍ୱରେ ଓଡ଼ିଶା ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ କଥା କହିଛନ୍ତି ପାକିସ୍ତାନ ହାଇ କମିଶନର।
ଆଜି ନବୀନଙ୍କୁ ଭେଟିଥିଲେ ପାକ୍ high commissioner Sohail Mohammad.
I think it's a great contribution to the field of hockey, to the promotion of the game, and also at the international level, popularizing it. Odisha is making a lot of development, lot of progress, and it has been under the leadership of the Chief Minister, so I congratulated him on that also.
Hyderabad କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପଦାର୍ଥ ବିଜ୍ଞାନରେ ପିଏଚ୍ଡି କରୁଥିବା ରଶ୍ମିରଞ୍ଜନ ସୁନାଙ୍କ ଅକାଳ ମୃତ୍ୟୁରେ ବେସାହାରା ହୋଇପଡ଼ିଥିବା ତାଙ୍କ ପରିବାରକୁ କିସ୍ ଫାଉଣ୍ଡେସନ ସହାୟତାର ହାତ ବଢ଼ାଇଛି। ଗତ ନଭେମ୍ବରରେ ହାଇଦ୍ରାବାଦରେ ଡେଙ୍ଗୁରେ ରଶ୍ମିରଞ୍ଜନଙ୍କ ମୃତ୍ୟୁ ହୋଇଥିଲା। ରଶ୍ମି ରାଜୀବ ଗାନ୍ଧୀ ଜାତୀୟ ମେଧାବୃତ୍ତି ପାଇ ହାଇଦ୍ରାବାଦ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପଦାର୍ଥ ବିଜ୍ଞାନରେ ପିଏଚ୍ଡି କରୁଥିଲେ। ତାଙ୍କ ମୃତ୍ୟୁରେ ହାଇଦ୍ରାବାଦରେ ରହୁଥିବା ଓଡ଼ିଆ ସମାଜ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଥିଲା। ରଶ୍ମିଙ୍କ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ କିଟ୍ କିସ୍ ଓ ଫାଉଣ୍ଡେସନ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅନୁରୋଧ କରିଥିଲେ। ହାଇଦ୍ରାବାଦ ଓଡ଼ିଆ ସମାଜର ଅନୁରୋଧ ରକ୍ଷା କରି ଡକ୍ଟର ଅଚ୍ୟୁତ ସାମନ୍ତ ରଶ୍ମିଙ୍କ ପରିବାରକୁ ସହଯୋଗ ଯୋଗାଇ ଦେବା ସହ ରଶ୍ମିଙ୍କ ଭଉଣୀ ପଦ୍ମାବତୀକୁ କିସ୍ କଳାହାଣ୍ଡିରେ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସୋମବାର ରଶ୍ମିଙ୍କ ମାମୁଁ ଓ ଭଉଣୀ ପଦ୍ମାବତୀ କିସ୍ରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସାକ୍ଷାତ କରିଥିଲେ। ରଶ୍ମିଙ୍କ ପରିବାରକୁ 50,000 ଟଙ୍କା ଆର୍ଥିକ ସହାୟତା ଚେକ୍ ଆକାରରେ ତାଙ୍କ ମାମୁଙ୍କୁ ପ୍ରଦାନ କରିଥିବା ବେଳେ ପଦ୍ମାବତୀଙ୍କୁ କିସ୍ କଳାହାଣ୍ଡିରେ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ବେସାହାରା ହୋଇପଡ଼ିଥିବା ରଶ୍ମିରଞ୍ଜନଙ୍କ ପରିବାରକୁ ଡକ୍ଟର ଅଚ୍ୟୁତ ସାମନ୍ତ କିସ୍ ଫାଉଣ୍ଡେସନ ସହାୟତାର ହାତ ବଢ଼ାଇଥିବାରୁ ହାଇଦ୍ରାବାଦ ଓଡ଼ିଆ ସମାଜ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆମ ପରିବାରକୁ ଡକ୍ଟର ଅଚ୍ୟୁତ ସାମନ୍ତ କିସ୍ ଫାଉଣ୍ଡେସନ ଏହି ସହାୟତା ବଞ୍ଚିବାର ରାହା ଯୋଗାଇଛି ବୋଲି ରଶ୍ମିରଞ୍ଜନଙ୍କ ମାମୁଁ ଓ ଭଉଣୀ ପଦ୍ମାବତୀ କହିଛନ୍ତି। ସେମାନେ ଡକ୍ଟର ଅଚ୍ୟୁତ ସାମନ୍ତ କିସ୍ ଫାଉଣ୍ଡେସନକୁ କୃତଜ୍ଞତା ଜଣାଇଛନ୍ତି। କଳାହାଣ୍ଡି ଜିଲ୍ଲା କଲରାମୁଣ୍ଡା ବ୍ଲକ ଅନ୍ତର୍ଗତ ବାଞ୍ଝିପଦର ସପଲହରା ଗାଁର ରଶ୍ମିରଞ୍ଜନଙ୍କ ବାପା ଜଣେ ଦିନ ମଜୁରିଆ ଭାବେ ପରିବାର ପ୍ରତିପୋଷଣ କରୁଥିଲେ। ରଶ୍ମିରଞ୍ଜନ ସେମାନଙ୍କର ଏକମାତ୍ର ସାହା ଭରସା ଥିଲେ।
2-3 ଦିନ ଭିତରେ ସିରିୟସ୍ ହେଇକି ସାର୍ ହଠାତ୍ କ'ଣ ହେଲା ଆମେ ଜାଣିନୁ କି ତାଙ୍କ କଥା ଶୁଣି ପାରିଲୁନି ସାର୍। ଲାଷ୍ଟରେ ହାଇଦ୍ରାବାଦରୁ ଡାକିଲେ ୟୁନିଭର୍ସିଟିରୁ, ମା ବାପା ଗଲାବେଳେ ତାଙ୍କର ଡେଥ୍ ହେଇସାରିଥିଲା ସାର୍। ଚାକିରି ଦେଲେ ଆଉ ସାର୍ 50,000 ଟଙ୍କାର ବାପାଙ୍କ ନାଁରେ ଚେକ୍ ଗୋଟେ ଦେଲେ ସାର୍। ସାର୍, ଏ ସମୟରେ ଆମକୁ ସାମନ୍ତ ସାର୍ ଯେଉଁ ସାହାଯ୍ୟ କରିଛନ୍ତି ସାର୍, ଆମେ ତାଙ୍କ ଋଣ କେବେ ଶୁଝି ପାରିବୁନି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଭାରତର ଡବଲ ଧମାକା, ବିଜୟ ମାଲ୍ୟାଙ୍କ ଭାରତ ପ୍ରତ୍ୟର୍ପଣ ନେଇ ପଥ ପରିଷ୍କାର। ଲଣ୍ଡନ କୋର୍ଟ ଦେଲେ ରାୟ। ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଇଂଲଣ୍ଡର ବୈଦେଶିକ ସଚିବ। ସେପଟେ 10 ବର୍ଷ ପରେ ଅଷ୍ଟ୍ରେଲିଆରେ ଟେଷ୍ଟ ମ୍ୟାଚ୍ ଜିତିଲା ଟିମ୍ ଇଣ୍ଡିଆ। ବ୍ୟକ୍ତିଗତ କାରଣ ଦର୍ଶାଇ ପଦରୁ ଇସ୍ତଫା ଦେଲେ ଆରବିଆଇ ଗଭର୍ଣ୍ଣର ଉର୍ଜିତ ପଟେଲ। ବେଶ କିଛି ଦିନ ହେଲା ଆରବିଆଇ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଚାଲିଥିଲା ଟଣାଓଟରା। ପ୍ରଧାନମନ୍ତ୍ରୀ କହିଲେ ଅନୁପସ୍ଥିତି ଅନୁଭବ ହେବ। କାଲି ସଂସଦର ଶୀତ ଅଧିବେଶନ। ସେପଟେ ଆସିବ 5 ରାଜ୍ୟର ରେଜଲ୍ଟ। ଏକାଠି ହେଲେ ବିଜେପି ବିରୋଧୀ ଦଳ। ସେପଟେ ଦୁର୍ବଳ ପଡ଼ିଲା ଏନ୍ଡିଏ। ସମ୍ପର୍କ ଛିନ୍ନ କଲା ରାଷ୍ଟ୍ରୀୟ ଲୋକ ସମତା ପାର୍ଟି। କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଉପେନ୍ଦ୍ର କୁଶୱାହା। ରାଜ୍ୟରେ ଲୋକାୟୁକ୍ତ ଗଠନ ପ୍ରକ୍ରିୟା ତ୍ୱରାନ୍ୱିତ। ସିଲେକ୍ସନ କମିଟି ବୈଠକରେ ଆଲୋଚନା ଜାରି। ଅଧ୍ୟକ୍ଷ ଓ ସଦସ୍ୟଙ୍କୁ ବାଛିବାକୁ ଗଠନ ହୋଇପାରେ ସର୍ଚ୍ଚ କମିଟି। ବିଧାନସଭା ଓ ସଂସଦରେ ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ ପ୍ରସଙ୍ଗରେ ବଢ଼ୁଛି ସମର୍ଥନ। ରାହୁଲଙ୍କ ଥମ୍ସ ଅପ୍ ପରେ ଜାତୀୟ ରାଜନୀତି ଚଳଚଞ୍ଚଳ। ଖୁସି ପ୍ରକାଶ କଲେ ନବୀନ। ମହିଳା ସଂରକ୍ଷଣ ସପକ୍ଷରେ ମତ ରଖିଲେ ଦିଲ୍ଲୀପ ରାୟ। ବିଶ୍ୱ ଐତିହ୍ୟ କୋଣାର୍କ ପ୍ରତି କୌଣସି ବିପଦ ନାହିଁ, ବରଂ 5 ଗୁଣା ଏହା ସୁରକ୍ଷିତ। ଉଚ୍ଚସ୍ତରୀୟ ବୈଠକ ପରେ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ମହେଶ ଶର୍ମା।
ଜଳ ନିଷ୍କାସନ ପାଇଁ ଡ୍ରେନେଜ୍ ବ୍ୟବସ୍ଥାକୁ ମଜବୁତ କରାଯିବାକୁ ଏଏସ୍ଆଇକୁ ନିର୍ଦ୍ଦେଶ। ଏବଂ ବିଶ୍ୱ ମାନବାଧିକାର ଦିବସରେ କିସ୍ ଆଦିବାସୀ ଅଭିଭାବକ ସଂଘର ପ୍ରେସ୍ ମିଟ୍। ଦୁଇ ନିର୍ଦ୍ଦିଷ୍ଟ ବୈଦ୍ୟୁତିକ ଗଣମାଧ୍ୟମ, ଜଣେ ତଥାକଥିତ ସାମାଜିକ କର୍ମୀଙ୍କ ବିରୋଧରେ ମାନବାଧିକାର ଆଇନ ଉଲ୍ଲଂଘନ ଅଭିଯୋଗ। ମିଛ ଖବର ଓ କୁତ୍ସା ରଟନା କରି କିସ୍ ଛାତ୍ରଛାତ୍ରୀଙ୍କୁ ଦେଉଛନ୍ତି ମାନସିକ ନିର୍ଯାତନା। ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ଏଇଠି ରଖିବା।